ରାଜଧାନୀରେ ଡେଲିଭରି ବୟଙ୍କୁ ଅପହରଣ। ଗତକାଲି ରାତିରେ ଘରକୁ ଫେରୁଥିବା ସମୟରେ ଅପହରଣ କରାଯାଇଥିବା ନେଇ ଧଉଳି ଥାନାରେ ଅଭିଯୋଗ। ସେପଟେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ରାତି ତମାମ ଖୋଜିବା ସହିତ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା ପୋଲିସ। ଲିଙ୍ଗିପୁର ଅଞ୍ଚଳରୁ ଆଜି ଗଞ୍ଜି, ଛୁରୀ, ପର୍ସ ଏବଂ ଚପଲ ଜବତ କରାଯାଇଛି।
ଡେଲିଭରି ବୟକୁ ଅପହରଣ, ଭାଇରାଲ ହେଲା କିଡନାପ ପୂର୍ବର ଭଏସ କଲ୍। ନଦୀବନ୍ଧରୁ ମିଳିଲା ଗଞ୍ଜି, ପର୍ସ ଆଉ ଚପଲ। ଅପହରଣ ହୋଇଥିବା ଯୁବକ ଜଣକ ହେଲେ ଭୁବନେଶ୍ୱର ଧଉଳି ଥାନା ନୂଆଗାଁର ପତିତପାବନ ପୃଷ୍ଟି। ସେ ଫୁଡ୍ ଡେଲିଭରି ବୟ ଭାବେ କାମ କରନ୍ତି। ଗତକାଲି ରାତିରେ ଘରକୁ ଫେରୁଥିବା ସମୟରେ ସୁନ୍ଦରପଦା ସାପୁର ରାସ୍ତାରୁ ପତିତପାବନକୁ କିଛି ଯୁବକ ଅପହରଣ କରିଥିବା ନେଇ ସ୍ତ୍ରୀଙ୍କୁ ଭଏସ ରେକର୍ଡିଂ କରି ପଠାଇଥିଲେ। ପରେ ରାତି 11ଟା ପରଠୁ ଫୋନ୍ ଅଫ୍ ଥିବା ଦେଖି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଭାଇକି କହ ଏଇଠିକି ଆସିବ, ମୋତେ କିଛି ଲୋକ ଛୁରୀ ବସି ଦେଇଛନ୍ତି ଉତ୍ତରାଟି ଟେକି ନେଇଯାଇଛନ୍ତି ଏଠି ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ ନେଇଗଲେ, ମୋ ପଇସା ନେଇଗଲେ।
ମୋତେ ଅଟୋରେ ନେଇଯାଉଛନ୍ତି, ମୋ ପେଟରେ ଛୁରୀ ପଶିଛି, ଆଉ କାହାକୁ କ'ଣ କହିକି ଭାଇକି କହିକି ଲୋକେସନ୍ ଦେଖିକି ଟିକେ ଆସ। ଆଉ ଆମେ ତ ସେଇଠୁ ସେ କହିଲା ଖୁଣୁ ଆମେ ବାହାରିକି ଆଇଲୁ 2ଟା ରାତିରୁ। ଆଇଲା ବେଳକୁ ଧଉଳି ଥାନାରେ ଆସିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଧଉଳି ଥାନାରୁ କହିଲେ ଲିଙ୍ଗରାଜ ଥାନା, ଆଉ ସେ ଏଠିକି ଥାନା ସେଠିକି ଥାନା ଏମିତି ଦୌଡ଼ା ଧାପଡ଼ କଲୁ। ସେତିକି ଟାଇମ୍ରେ ଯଦି ପୋଲିସ ଆମକୁ ଟିକେ ସାହାଯ୍ୟ କରିଥାନ୍ତା, ତାହେଲେ ଆମ ଲୋକ ଆମକୁ ମିଳିଯାଇଥାନ୍ତେ।
8:30 ଖଣ୍ଡେ ହେଇଛି, କହିଲା କ'ଣ ବୋଉ ତା ଗାଡ଼ି କ'ଣ ଯେଉଁଟା ଷ୍ଟାଣ୍ଡ ମାରେ ସେଇଟା କ'ଣ ଭାଙ୍ଗି ଯାଇଛି ଆଉ ହେଉନି। କହିଲା ହଉ ଭାଇ, ମୁଁ ଯାଉଛି, ସେ ଗୋଟେ ସୁତୁଲିଟେ ଗୁଡ଼େଇ ଦେଇକି ନେଇକି ଯିବି ଭାରି ଆସ୍ତେ ଆସ୍ତେ, ଆଉ ଚାଲି ଚାଲି ପଳେଇବି। ଆଉ ଏତିକି ସେଠୁ ନା ତାପରେ ତ କହିଲା ହଉ ମୁଁ ହେଇଗଲାଣି, ପାଖ ହେଇଗଲାଣି, ଆଉ ଯିବି ପହଞ୍ଚିଯିବି। ଆଉ ଆମେ ତ ସବୁବେଳେ ଫୋନ୍ କରୁଛୁ, ସେ ଆସିବା ପହଞ୍ଚିବା କହିଲେ ଫୋନ୍ ମୁଁ ସବୁବେଳେ କରୁଛି। ସେଠୁ ଭାଇକି ତାର ଫୋନ୍ କରୁଛି, ଭାଇ ଯେତେ ଆଉ ଫୋନ୍ କଲା ଆଉ ସୁଇଚ୍ ଅଫ୍, ଆଉ ହେଉନି ଫୋନ୍।
11:30 ରାତିରେ ଆମେ ବାହାରିଲୁ, କାହିଁକି ଆସିଲାନି, ଡେରି ହେଲା ବୋଲି। ଆସିବା ପରେ ଆମେ ଖୋଜିବାକୁ ଆସିଲୁ, ଏଠିକି ଆସିକି ଏଫଆଇଆର୍ ଦେଲୁ। ବହୁତ ଭଲ ପିଲା, ଏ ଝିଅ ବି ବହୁତ ଭଲ।
ଅଭିଯୋଗ ପରେ ରାତି ସାରା ସ୍ଥାନୀୟ ଅଞ୍ଚଳରେ ଖୋଜିଥିଲା ଧଉଳି ଥାନା ପୋଲିସ। ଆଜି ସକାଳୁ ନୂଆଗାଁ ନଦୀ ପଠାରୁ ମିଳିଥିଲା ଛୁରୀ, ପର୍ସ, ସାର୍ଟ ଏବଂ ଚପଲ। ହେଲେ ଅପହୃତଙ୍କ କୌଣସି ଟେର ମିଳିନି। ତେବେ ତଦନ୍ତ ଚାଲିଥିବା କହିଛନ୍ତି ଜୋନ୍ 2 ଏସିପି।
ଟେକ୍ନିକାଲ ସପୋର୍ଟ ବି ନିଆଯାଇଛି, ସାଇଣ୍ଟିଫିକ୍ ଟିମ୍ର ବି ଆସିଷ୍ଟାନ୍ସ ନିଆଯାଇଛି, ଆଉ ଆମର ବିଭିନ୍ନ ସୋର୍ସକୁ ବି ଆକ୍ଟିଭେଟ୍ କରିଦିଆଯାଇଛି। ଭେରି ସର୍ଟଲି ଆମେ ଏଇ ବିଷୟରେ ଯେତେବେଳେ କିଛି ଖବର ପାଇଯିବୁ, ଆପଣମାନଙ୍କୁ ଠିକ୍ ଖବରଟି ଆପଣଙ୍କୁ ଜଣାଇବୁ।
କିଏ ଓ କାହିଁକି ଡେଲିଭରି ବୟକୁ କିଡନାପ କଲା? ଅପହରଣ ପଛରେ କାରଣ କ'ଣ? ଅପହରଣ ପଛରେ ଆଉ କିଛି କାରଣ ଲୁଚିନି ତ? ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।